ଚମକାଇବ ଓକେ ଶବ୍ଦର ଇତିହାସ। କିପରି ହୋଇଥିଲା ଓକେ ଶବ୍ଦର ଉତ୍ପତ୍ତି? କାହିଁକି ବହୁଳ ମାତ୍ରାରେ ଏହି ଶବ୍ଦର ହୁଏ ବ୍ୟବହାର? ସାଧାରଣତଃ କିଛି କଥାରେ ସହମତି ଜଣାଇବାକୁ ହେଲେ ଆମେମାନେ ଓକେ ଶବ୍ଦର ବ୍ୟବହାର କରିଥାଉ। ଦୈନନ୍ଦିନ କଥାବାର୍ତ୍ତା, ମୋବାଇଲ ମେସେଜ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳେ। ତେବେ ମୋଟାମୋଟି ଭାବେ ବୁଝିବାକୁ ଗଲେ ଓକେ ଶବ୍ଦର ଅର୍ଥ ହେଉଛି ଠିକ୍ ଅଛି, ଅର୍ଥାତ୍ ସାମ୍ନା ଲୋକ କହିଥିବା କଥାକୁ ସହମତି ଜଣାଇବା। ତେବେ ଆପଣ କେବେ ଭାବିଛନ୍ତି, ସାରା ବିଶ୍ୱରେ ବ୍ୟବହୃତ ହେଉଥିବା ଏହି ଛୋଟିଆ ଶବ୍ଦଟିର ଉତ୍ପତ୍ତି କିପରି ହୋଇଛି ଏବଂ ଏହା ପଛର ରହସ୍ୟ କ'ଣ? ଏହି ଓକେ ଶବ୍ଦଟି ସମଗ୍ର ବିଶ୍ୱରେ ଏକ ସାଧାରଣ ଯୋଗାଯୋଗର ମାଧ୍ୟମ ହୋଇପାରିଛି। ଯୋଗାଯୋଗକୁ ସହଜ ଏବଂ ସ୍ପଷ୍ଟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ଓକେ ଶବ୍ଦ। ତେବେ ସୂଚନା ମୁତାବକ, 1839 ମସିହାରେ ଆମେରିକାର ବୋଷ୍ଟନ ମର୍ଣ୍ଣିଂ ପୋଷ୍ଟ ଖବରକାଗଜରେ ପ୍ରଥମ ଥର ଓକେ ଶବ୍ଦ ବ୍ୟବହାର କରାଯାଇଥିଲା। ସେତେବେଳେ ଖବରକାଗଜରେ ମଜାଳିଆ ଭାବରେ ଭୁଲ ବନାନ ଲେଖି ତାହାର ସଂକ୍ଷିପ୍ତ ରୂପ ବ୍ୟବହାର କରିବାର ପ୍ରଚଳନ ଥିଲା। ସବୁ ଠିକ୍ ଅଛି ବାକ୍ୟକୁ ଇଚ୍ଛାକୃତ ଭାବେ ଭୁଲ ବନାନରେ ଲେଖାଯାଇଥିଲା ଏବଂ ସେହି ଶବ୍ଦର ସଂକ୍ଷିପ୍ତ ରୂପରୁ ଓକେ ଶବ୍ଦର ଜନ୍ମ ହୋଇଥିଲା। ପରେ ଏହା ଲୋକପ୍ରିୟ ହେବା ସହ ବହୁଳ ବ୍ୟବହାର ହୋଇଥିଲା। ଏହାପରେ 1840 ମସିହାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମୟରେ ଓକେ ଶବ୍ଦଟି ବହୁତ ଲୋକପ୍ରିୟ ହୋଇଯାଇଥିଲା। ଧୀରେ ଧୀରେ ଶବ୍ଦଟି ସମଗ୍ର ଆମେରିକାରେ ବେଶ ଲୋକପ୍ରିୟ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବିଶ୍ୱର ବିଭିନ୍ନ ଦେଶକୁ ପହଞ୍ଚି ଆଜି ପ୍ରାୟ ସମସ୍ତ ଭାଷାରେ ବ୍ୟବହୃତ ହେଉଛି। ତେବେ ସଂକ୍ଷିପ୍ତ ରୂପେ ଏକ ଭୁଲ ବନାନରୁ ଆରମ୍ଭ ହୋଇଥିବା ଏହି ଶବ୍ଦଟି ଆଜି ପୃଥିବୀର ପ୍ରାୟ ସବୁ ଭାଷାରେ ବୁଝାଯାଉଥିବା ଏକ ସାଧାରଣ ଶବ୍ଦ ଅଟେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।